23 ଅଗଷ୍ଟ 2025ରେ ପଡ଼ିବାକୁ ଯାଉଅଛି ସପ୍ତପୁରି ଅମାବାସ୍ୟା। ଏହି ଦିନ ଆପଣମାନେ ଚୁପଚାପରେ ଖୁଆଇ ଦିଅନ୍ତୁ ଗାଈକୁ ଏହି ଗୋଟିଏ ଜିନିଷ। ଘରେ କେବେ ବି ଧନ ଅନ୍ନର ଅଭାବ ହେବ ନାହିଁ। ତେବେ ଚାଲନ୍ତୁ ଜାଣିବା ସେହି ଗୋଟିଏ ଜିନିଷ କ'ଣ। ତା ପୂର୍ବରୁ ଯେଉଁମାନେ ମା ଲକ୍ଷ୍ମୀକୁ ଶ୍ରଦ୍ଧାର ସହିତ ଭକ୍ତି କରନ୍ତି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଗାଈକୁ ମାତା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମନାଯାଏ। ଗାଈ ଦେହରେ 33 କୋଟି ଦେବୀ ଦେବତାଙ୍କର ବାସ ହୋଇଥାଏ। ତେଣୁ ଯଦି ଆପଣମାନେ ଗାଈକୁ ସେବା କରନ୍ତି, ତାହେଲେ ଆପଣଙ୍କୁ 33 କୋଟି ଦେବୀ ଦେବତାଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ସେହି ଗୋଟିଏ ଜିନିଷ କ'ଣ ଖାଇବାକୁ ଦେଲେ ଆପଣଙ୍କ ଘରେ କେବେ ବି ଧନ ଅନ୍ନର ଅଭାବ ହୋଇନଥାଏ। ଧନ ଲାଭ କରିବାକୁ ଚାହୁଁଥିଲେ ଗାଈକୁ କଦଳୀ ସହିତ ଗୁଡ଼ ଚଣା ଖାଇବାକୁ ଦିଅନ୍ତୁ।